ଶ୍ରୀ ଶ୍ରୀ ଠାକୁର ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଓ ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମୋର ଶତକୋଟି ବିନମ୍ର ଆନନ୍ଦିତ ଜୟଗୁରୁ। ମୋର ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ମୁଁ ଅନ୍ତରର ପ୍ରଣାମ ଓ ଜୟଗୁରୁ ନିବେଦନ କରୁଛି। ସବୁଦିନ ଏଇ ଶୁଭ ସକାଳରେ ଆପଣମାନଙ୍କୁ ମୋ ଲକି ଗଡ଼୍ସ କ୍ରିଏସନକୁ ସ୍ୱାଗତ ଜଣାଉଛି। ଆଜି ଆସନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କର ଆଉ ଏକ ସୁନ୍ଦର ଆଲୋଚନା ରଖିବା। ଆଲୋଚନାଟି ହେଲା କିପରି ଭାବରେ ଆମେମାନେ ଅନ୍ୟକୁ ଭଲ ପାଇପାରିବା। କାରଣ ଏ ସଂସାରରେ ଆମ ବହୁ ଲୋକଙ୍କର ମତ, ସମସ୍ତେ ଖରାପ ବାଟରେ ଯାଉଛନ୍ତି। କାହା ହୃଦୟରେ ଦୟା ଭାବ ନାହିଁ, କ୍ଷମା ଭାବ ନାହିଁ। ସମସ୍ତ ମାନେ ଆମ ଚିନ୍ତାଧାରା, ଆମେମାନେ ସମସ୍ତେ ଦୁନିଆରେ ସମସ୍ତେ ବହୁତ ଖରାପ ଲୋକ। କିନ୍ତୁ ଶ୍ରୀ ଶ୍ରୀ ଠାକୁର କହିଲେ ଦୁନିଆରେ କେହି ବି ଖରାପ ନୁହନ୍ତି, କେବଳ ଖରାପର ପ୍ରବୃତ୍ତିଟା ସେମାନେ ବର୍ଦ୍ଧିତ କରିଦେଇଛନ୍ତି। ଆଉ ପ୍ରତ୍ୟେକ, କାହିଁକି ନା ପ୍ରତ୍ୟେକ ମଣିଷ ହୃଦୟରେ ଭଲ ଭାବ ଅଛି, ଖରାପ ଭାବ ଅଛି, ଖରାପ ପ୍ରବୃତ୍ତି ଅଛି, ଭଲର ପ୍ରବୃତ୍ତି ଅଛି। ଯିଏ ଯେଉଁଟାକୁ ପୋଷଣ ଦେଇପାରିଲା ତାର ସେ ସେଇ ଭାବର ଲୋକ ବୋଲି ଆମେ ସଂସାରରେ ତାକୁ ପରିଗଣିତ କରୁ। କିନ୍ତୁ ଶ୍ରୀ ଶ୍ରୀ ଠାକୁର କୁହନ୍ତି, ଯଦି ତୁମେ ଭଲ ପାଇବାକୁ ଚାହଁ ତାହେଲେ ବୃଷ୍ଟିରେ ବି ମଧ୍ୟ ସୁନ୍ଦରତା ଦେଖ। ଯଦି ସୁନ୍ଦର ହେବାକୁ ଚାହଁ ତାହେଲେ ବୃଷ୍ଟିରେ ମଧ୍ୟ ତୁମେ ସୁନ୍ଦରତା ଦେଖିବାକୁ ଚେଷ୍ଟା କର। ସେଇଟା କିପରି ଭାବରେ ଦେଖନ୍ତୁ, ଗୋଟେ ପୁରାଣର ଉପାଖ୍ୟାନରୁ ଆମେ ଜାଣିପାରିବା। ଯେତେବେଳେ ହସ୍ତିନାପୁରରେ ରାଜ ଅଭିଷେକ ହେବାକୁ ଲାଗିଥିଲା, ମାନେ ଜଣା ମାନେ ପ୍ରକୃତରେ ରାଜ ଅଭିଷେକ, କିଏ ରାଜା ହେବେ ଧୃତରାଷ୍ଟ୍ରଙ୍କ ପରେ, ଦୁର୍ଯ୍ୟୋଧନ ଓ ଯୁଧିଷ୍ଠିରଙ୍କୁ ଭୀଷ୍ମ ପିତାମହ କହିଲେ, ତୁମେ ନିଜ ରାଜ୍ୟକୁ ପରିଭ୍ରମଣ କରିବା ନିମନ୍ତେ ଯାଅ, ଦେଖ ରାଜ୍ୟରେ କେତେ ରାଜ୍ୟର ମାନେ ହାଲଚାଲ କ'ଣ ବୁଝି ଆସିବ, କେଉଁ ଟାଇପ୍ର ପ୍ରଜାମାନେ ଆମ ରାଜ୍ୟରେ ବସବାସ କରୁଛନ୍ତି, ସେମାନଙ୍କ ବିଷୟରେ ତୁମେ କିଛି ମନ୍ତବ୍ୟ ଦେବ। ସେ ସବୁ କିଛି ଜାଣିବା ପାଇଁ ସେ ଦୁର୍ଯ୍ୟୋଧନଙ୍କୁ ପଠେଇଲେ ଆଉ ଯୁଧିଷ୍ଠିର ମହାପ୍ରଭୁଙ୍କୁ ପଠେଇଲେ। ସେମାନେ ନିଜ ନିଜ ଆଦେଶକୁ ପାଳନ କରିବା ପାଇଁ ସେଇଭଳି କଲେ, ରାଜ୍ୟକୁ ଗଲେ ପରିଭ୍ରମଣ ନିମନ୍ତେ। ପ୍ରଥମେ ଦୁର୍ଯ୍ୟୋଧନ ମହା ଗଲେ, ରାଜାଙ୍କର କ'ଣ ପ୍ରକୃତରେ ସିଏ ଗୋଟେ ନିଜର ରାଜାର ମନୋଭାବ ନେଇଗଲେ। ଦେଖିଲେ ରାଜ୍ୟ ସାରା ତା ପରିଭ୍ରମଣ କଲେ, ବୁଲି ଶୀଘ୍ର ଚାଲି ଆସିଲେ। ଆଗେ ପହଞ୍ଚିଗଲେ, ସେ ରହିଲେ। ତାପରେ ଯୁଧିଷ୍ଠିର ମହାପ୍ରଭୁଙ୍କର ଟିକେ ବିଳମ୍ବ ହେଲା, ସେ ଆସିକି ପହଞ୍ଚିଲେ। ସମସ୍ତେ ରାଜ୍ୟରେ ଯେଉଁ ରାଜ ଦରବାରରେ ସମସ୍ତେ ଉପସ୍ଥିତ ଥିଲେ, ଦୁଇ ଜଣଙ୍କର ମନ୍ତବ୍ୟକୁ ସେଠାରେ ପଚରାଗଲା। ପ୍ରଥମେ ଦୁର୍ଯ୍ୟୋଧନଙ୍କର ମନ୍ତବ୍ୟ ନେବାକୁ ଚାହିଁଲେ। ସେ ଦୁର୍ଯ୍ୟୋଧନ କହିଲେ, ପିତାମହ, ମୁଁ ରାଜ୍ୟ ସାରା ପରିଭ୍ରମଣ କଲି, କିନ୍ତୁ ରାଜ୍ୟ ସାରା ମୁଁ ଦେଖିଲି ଜଣେ ହେଲେ ବି ଭଲ ଲୋକ ନାହାନ୍ତି। ସମସ୍ତେ କିଏ କ୍ରୂରତା, କିଏ ହିଂସା, କିଏ କପଟି, ମାନେ ଅଳସୁଆ, ସବୁ ବିଭିନ୍ନ ଗୁଣ ସବୁ ରାଜ୍ୟର ବିଭିନ୍ନ ଲୋକମାନଙ୍କ ମଧ୍ୟରେ ମନ୍ତବ୍ୟ ସେ ପ୍ରଦାନ କଲେ। କହିଲେ, ମୋ ଠାରୁ କେହି କୌଣସି ଗୁଣରେ ବି ରାଜ୍ୟ ସାରା ଲୋକ ମୁଁ ଜଣକୁ ହେଲେ ପାଇଲି ନାହିଁ ଯେ କି ମୋଠୁ ସର୍ବଗୁଣ ସମ୍ପନ୍ନ, ମୋଠୁ କିଏ ସବୁଥିରେ ଅଧିକ ଥିବ, ମୁଁ ସବୁଠାରୁ ଶ୍ରେଷ୍ଠ। ସେ କହିଲେ, ରହିଲେ। ତାପରେ ଯୁଧିଷ୍ଠିର ମହାପ୍ରଭୁଙ୍କୁ ପଚରାଗଲା। ତାଙ୍କୁ ପଚରାଗଲା ଯେ ତୁମେ କ'ଣ କୁହ? ଯୁଧିଷ୍ଠିର ମହାପ୍ରଭୁ କହିଲେ ଯେ ପିତାମହଙ୍କୁ ପ୍ରଣାମ କଲେ, କହିଲେ, ପିତାମହ, ମୁଁ ରାଜ୍ୟ ସାରା ବୁଲିଲି, ମୁଁ ଆମ ରାଜ୍ୟର ସାରା ଲୋକଙ୍କୁ ଦେଖିଲି, ତାଙ୍କ ଭିତରେ ଏତେ ଦୟା ଭାବ, ସ୍ନେହ ଭାବ, ଏତେ ଉଦାର ଭାବ, ଏତେ କର୍ମକୁଶଳୀ, ଏତେ ଉଦ୍ୟମୀ, ଏତେ ସାହସୀ। ମୁଁ ପିତାମହ ତାଙ୍କ ତୁଳନାରେ ମୁଁ କିଛି ନୁହେଁ। ମୁଁ ଭାବୁଥିଲି ମୁଁ ଏତେ ଜ୍ଞାନ ଅର୍ଜନ କରିଛି, ମୁଁ ଗୁରୁକୂଳରେ ଯାଇ ରହି ଏତେ ବିଦ୍ୟା ଲାଭ କରିଛି, ଧନୁର୍ବିଦ୍ୟା ହଉ ବିଭିନ୍ନ ବିଦ୍ୟାକୁ ମୁଁ ହାସଲ କରିଛି, କିନ୍ତୁ ମୁଁ ଦେଖିଲି ପିତାମହ, ଆମ ରାଜ୍ୟର ଲୋକମାନଙ୍କ ତୁଳନାରେ ମୁଁ କିଛି ନୁହେଁ। କାରଣ ସେମାନେ ଯଦି ନିଜ ରାଜ୍ୟରେ ରହି ଏସବୁ ଜ୍ଞାନର ଅଧିକାରୀ ହେଇପାରିଲେ, ତାହେଲେ ମୁଁ ତାଙ୍କ ତୁଳନାରେ କିଛି ବି ନୁହେଁ। ଏଇ ଦୁଇଟି ଉକ୍ତି ପିତାମହଙ୍କ ସହିତ ରାଜ ଦରବାରରେ ସମସ୍ତେ ଶୁଣିଲେ। ଏଇଠାରୁ ପିତାମହ ସ୍ଥିର କଲେ, ମାନେ ସେ ଜାଣିଲେ ଯେ ପ୍ରକୃତରେ ଦେଖନ୍ତୁ, ସେଇ ଗୋଟିଏ ରାଜ୍ୟ, ଗୋଟିଏ ରାଜ୍ୟକୁ ସେଇ ଲୋକମାନେ ସମାନ ପ୍ରକାର ଲୋକଙ୍କ ସହିତ ଭେଟିଲେ, ଦୁର୍ଯ୍ୟୋଧନ ଭେଟିଲେ ଆଉ ଯୁଧିଷ୍ଠିର ଭେଟିଲେ। କିନ୍ତୁ ଦେଖନ୍ତୁ, ଭାବନାଟା କିପରି ଭାବରେ ସେଇ ଯେଉଁ ଲୋକମାନଙ୍କର ଚରିତ୍ର ଚିତ୍ର କିପରି ଭାବରେ ପରିବର୍ତ୍ତନ, କାହା ପାଇଁ ପରିବର୍ତ୍ତନ ହେଲା ନା ତାଙ୍କର ମନୋଭାବ ପାଇଁ ପରିବର୍ତ୍ତନ। ଦୁର୍ଯ୍ୟୋଧନଙ୍କର ଯେଉଁପରି ମନୋଭାବ, ସେ ରାଜ୍ୟ ଲୋକମାନଙ୍କ ଭିତରେ ସେହିପରି ଭାବ ଦେଖିଲେ। ଆଉ ଯୁଧିଷ୍ଠିରଙ୍କର ମନୋଭାବ ଯେଉଁପରି, ସେ ରାଜ୍ୟରେ ଲୋକମାନଙ୍କ ଭିତରେ ସେଇ ମନୋଭାବ ଦେଖିଲେ। ତାହେଲେ ଦେଖନ୍ତୁ, ଭୁଲ ତାହେଲେ କେଉଁଠି ରହିଯାଇଛି? ଭୁଲ ରହିଛି ଆମ ନିଜ ଚିନ୍ତାଧାରା ଭିତରେ। ଆମେ ଯଦି ସତ୍ ହବୁ, ତାହେଲେ ଅନ୍ୟ ଭିତରେ ଆମେ ସତକୁ ହିଁ ଦେଖିଦେବୁ। ଆଉ ଆମେ ଯଦି ଅସତ ହିଁ ହେଇଥାଉ, ତାହେଲେ ଅନ୍ୟ ଭିତରେ ଆମେ ଅସତକୁ ହିଁ ଦେଖି ପକେଇବୁ। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କର ଗୋଟିଏ ସତ୍ୟାନ୍ୱେଷଣ ବାଣୀ ଅଛି ଯେ ତୁମେ ଯଦି ସତ୍ ହୁଅ, ତୁମ ଦେଖା ଦେଖି ହଜାର ହଜାର ଲୋକ ସତ୍ ହେଇଯିବେ। ଆଉ ତୁମେ ଯଦି ଅସତ୍ ହୁଅ, ତୁମର ଅସତ୍ କରି ତୁମେ ଚତୁର୍ଦିଗକୁ ତୁମେ ଏଭଳି ଭାବରେ ଅସତ୍ କରି ପକେଇଛ, ତୁମର ଦୁର୍ଦ୍ଦଶା ସମୟରେ ସମବେଦନା ଜଣାଇବା ପାଇଁ କେହି ହେଲେ ଆସିବେ ନାହିଁ। ତାହେଲେ ଦେଖନ୍ତୁ, ତାହେଲେ ଭୁଲ କେଉଁଠି ରହିଛି? ଆମ ଦର୍ଶନରେ ଭୁଲ ରହିଛି, ଆମ ଚିନ୍ତାଧାରାରେ ଭୁଲ ରହିଛି। ଯଦି ଆମେ ନିଜେ ହିଁ ଭଲ ହବୁ, ତାହେଲେ ନିଶ୍ଚିତ ଭାବରେ ଆମେ ଅନ୍ୟକୁ ଭଲ କରିବାର ବାଟ ଦେଖାଇ ପାରିବୁ। ଆଉ ଅନ୍ୟ ଭିତରେ ବହୁତ ଖରାପ ଗୁଣ ଭିତରେ ହିଁ ଆମେ ତା ଭଲ ଟିକକୁ ଦେଖି ତାକୁ ପ୍ରେରଣାଦାୟୀ କରିଦେଇ ପାରିବୁ। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ଯେଉଁ ଛୋଟ ଛୋଟ ଗୋଟେ ଗୋଟେ ଦର୍ଶନକୁ ଯଦି ଆମ ଜୀବନରେ ଆମେ ପକେଇବା, ଦେଖିବେ ନିଜ ଜୀବନଟା ବହୁତ ଭାବରେ ସୁନ୍ଦର, ସରଳ ଓ ମଧୁମୟ ହୋଇପାରିବ। ତେଣୁ ଆଜି ପାଇଁ ଏଇ ଠାକୁରଙ୍କର ଏଇ ଯେଉଁ ଗୋଟିଏ ଭାବନା ଅଛି, ଯେଉଁ ସତ୍ୟାନ୍ୱେଷଣ ଗୋଟେ ବାଣୀ ଥିଲା, ତୁମେ ସବୁବେଳେ ସତ୍ଙ୍କୁ ଦେଖ, ଅନ୍ୟ ଭିତରେ ତୁମେ ସବୁବେଳେ ସୁଗୁଣକୁ ଦେଖ। ଆଉ ଯଦି ଅନ୍ୟ ଭିତରେ କୁଗୁଣକୁ ଦେଖ, ତାହେଲେ ତନ୍ନ ତନ୍ନ କରି ନିଜ ଭିତରେ ଦେଖ, ସେ କୁଗୁଣଟି କେଉଁଠି ଲୁଚିକି ରହିଯାଇଛି। କାରଣ ମୋ ଭିତରେ କୁଗୁଣ ନଥିଲେ ମୁଁ ଅନ୍ୟର କୁଟାକୁ ଦେଖିପାରିବିନି। ଯଦି ମୋ ଭିତରେ ସୁଗୁଣ ଅଛି, ମୁଁ ଅନ୍ୟ ଭିତରେ ସୁଟାକୁ ହିଁ ଦେଖିବି। ତାହେଲେ ଆମେ ଯେଉଁପରି ଆମେ ଭାବନା ସେହିପରି ଆମେ ଅନ୍ୟକୁ ଦେଖିବା ମଧ୍ୟ ସେଇ ଦୃଷ୍ଟିରେ। ତେଣୁ ଶ୍ରୀ ଶ୍ରୀ ଠାକୁର ପ୍ରଥମେ ତ କହିଛନ୍ତି, ନିଜ ଭାବନାକୁ ପରିମାର୍ଜିତ କର, ନିଜ ଭାବନାକୁ ଦିବ୍ୟ କର, ନିଜ ଭାବନାକୁ ପବିତ୍ର କର, ତାହେଲେ ଦୁନିଆ ତୁମ ଆଗରେ ପବିତ୍ର ଓ ସୁନ୍ଦର ଦେଖିବ। ସେଇ ଦୁନିଆ ଅଛି, କିନ୍ତୁ ଆମ ଚିନ୍ତାଧାରା, ଆମ ଦୃଷ୍ଟି ଯଦି ବଦଳେଇ ଦେବା, ତାହେଲେ ଆମ ଦୁନିଆ ମଧ୍ୟ ସେଇଭଳି ହୋଇଯିବ। ତେଣୁ ଏଇ ଦର୍ଶନଟି ଆମ ନିଜ ଜୀବନରେ ପକାଇଲେ ନିଶ୍ଚିତ ଭାବରେ ଆମ ପରିବାର ସୁନ୍ଦର ହେଇପାରିବ, ପରିବେଶ ସୁନ୍ଦର ହେଇପାରିବ, ଆମ ଦେଶ, ରାଷ୍ଟ୍ର, ସମାଜ ମଧ୍ୟ ସୁନ୍ଦର ହେଇପାରିବ। ଆଶା କରେ ଏଇ ବାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। ଆକୁ ଚେଷ୍ଟା କରିବେ ଆମ ନିଜ ଜୀବନରେ ପକାଇବା ପାଇଁ। ଦେଖିବେ, ଶ୍ରୀ ଶ୍ରୀ ଠାକୁରଙ୍କର ଯାହା ଚିନ୍ତାଧାରା ଥିଲା ଏ ସମାଜକୁ ବଦଳାଇବା ପାଇଁ, ଏ ପରିବେଶକୁ ବଦଳାଇବା ପାଇଁ, ଏ ସମାଜ, ରାଷ୍ଟ୍ର, ଦେଶକୁ ବଦଳାଇବା ପାଇଁ, ସେଇ ବଦଳାଇବା କ୍ଷେତ୍ରରେ ଆମେ ନିଶ୍ଚିତ ଭାବରେ ସଫଳ ହୋଇପାରିବା, ଶ୍ରୀ ଶ୍ରୀ ଠାକୁରଙ୍କର ମନକୁ ଇଚ୍ଛାକୁ ପୂରଣ କରିପାରିବା। ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ଆଜି ପାଇଁ ଏତିକି। କାଲି ଏଇଭଳି ଆଉ ଗୋଟେ ସୁନ୍ଦର ବିଷୟ ନେଇ ଆପଣମାନଙ୍କ ପାଖକୁ ଆସିବି। ରହୁଛି, ଜୟଗୁରୁ। ଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଜଣାଏ। ଜୟଗୁରୁ।